ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିନେବା କେଉଁ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 1, ମହିଳାଙ୍କୁ କେବେ ବି ଗୁରୁବାର ଦିନ ଆଇଁଷ ଖାଇବା ଉଚିତ ନୁହେଁ। ଏମିତି ଯେଉଁ ଘରେ ହୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 2, ଗୁରୁବାର ଦିନ ମହିଳାଙ୍କୁ ଧ୍ୟାନ ରଖି ମୁଣ୍ଡ ଧୋଇ ଗାଧୋଇବା ଉଚିତ, କାହିଁକିନା ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ ଓ ଏହି ଦିନ ମୁଣ୍ଡ ଧୋଇ ଗାଧୋଇଲେ ମହିଳାମାନେ ସ୍ୱଚ୍ଛ ହୋଇଥାନ୍ତି। ଯେଉଁ ମହିଳା ଅସନା ରହନ୍ତି, ତାଙ୍କ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 3, ଗୁରୁବାର ଦିନ ପୁରୁଷ ହେଉ ବା ମହିଳା, ଯିଏ ଅନ୍ନ ବା ଭାତ ନଷ୍ଟ କରିଥାନ୍ତି, ତାଙ୍କୁ ଜୀବନରେ ଅନ୍ନ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ତଥାପି ମିଳେ ନାହିଁ ଓ ମାତା ଲକ୍ଷ୍ମୀ ତାଙ୍କ ଘରେ କେବେ ବାସ କରନ୍ତି ନାହିଁ। ନମ୍ବର 4, ଯେଉଁ ଘରେ ସନ୍ଧ୍ୟା ସମୟ ଗଡ଼ିଗଲା ପରେ ସନ୍ଧ୍ୟା ଦିଆଯାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 5, ଯେଉଁ ଘରେ ମହିଳାମାନେ ରାତିରେ ଅଇଁଠା ବାସନ ରୋଷେଇ ଘରେ ଛାଡ଼ି ଶୋଇପଡ଼ନ୍ତି, ସେ ଘରେ ମଧ୍ୟ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ନମ୍ବର 6, ଯେଉଁ ଘରେ ସାନ ବଡ଼ ଲୋକଙ୍କୁ ଓଲଟା ଜବାବ ଦିଅନ୍ତି ବା ବୋହୂ ନିଜ ଶାଶୁ ଶ୍ୱଶୁରଙ୍କ ଧ୍ୟାନ ନ ରଖୁଥାଏ, ତାଙ୍କ ସହ ଦୁର୍ବ୍ୟବହାର କରୁଥାଏ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 7, ଗୁରୁବାର ଦିନ ଘରର ଛୋଟ ପିଲାଙ୍କୁ ଗାଳି କରିବା ଉଚିତ ନୁହେଁ। ଏମିତି କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇନଥାନ୍ତି। ନମ୍ବର 8, ଗୁରୁବାର ଦିନ ଭୁଲରେ ମଧ୍ୟ ଘରର ଦରକାରୀ ଓ ଅଦରକାରୀ ବସ୍ତୁ ବିକ୍ରୟ କରିବେ ନାହିଁ, ନଚେତ୍ ଆର୍ଥିକ କ୍ଷତି ଦେଖାଦେଇଥାଏ। ନମ୍ବର 9, ଯେଉଁ ପରିବାରର ଲୋକମାନେ ଗୁରୁବାର ଦିନ ଘରେ ନଖ କାଟୁଥିବେ ଏବଂ ବାହାରେ ଚୁଟି କାଟୁଥିବେ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 10, ଗୁରୁବାର ଦିନ ଘର ପୋଛିବା, ଘର ସଫା କରିବା ଉଚିତ ନୁହେଁ। ତାହାର ଆଗ ଦିନ କିମ୍ବା ତାହାର ପରଦିନ କରିବା ଉଚିତ। ନମ୍ବର 11, ଯେଉଁ ଘରେ ଗୁରୁବାର ଦିନ ଏବଂ ସଂକ୍ରାନ୍ତି ଦିନ ଘରେ ଯେକୌଣସି ଜିନିଷକୁ ପୋଡ଼ିକି ଖାଉଥିବେ, ମାତା ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ନାହିଁ। ନମ୍ବର 12, ଯେଉଁମାନେ ଗୁରୁବାର ଦିନ ଖାଦ୍ୟ ବାହାରକୁ ଫିଙ୍ଗନ୍ତି, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 13, ଗୁରୁବାର ଦିନ କଦାପି ଗଡ଼ରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇନଥାନ୍ତି। ନମ୍ବର 14, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଭୁଲରେ ବି ଦେହରୁ ଗହଣା ଖୋଲନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଭିଡ଼ିଓଟିକୁ ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।